ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର PMST, ଯେଉଁଟାକି ଆମର ପଠାଣି ସାମନ୍ତ ମେଧା ବୃତ୍ତି ପରୀକ୍ଷା ରହିଛି, ତାକୁ ଆଜି ଆମେ ପଢ଼ିବାକୁ ଯାଉଛେ। ଏବଂ ଆଜି ଆମର ଯେଉଁ ବିଷୟ ରହିଛି ସେଇଟା ହେଉଛି ଆମର ଭଗ୍ନାଂଶ ଓ ଦଶମିକ। ଓକେ, ଆମର ଟପିକ୍ର ନାଁ କ'ଣ ରହିଛି? ଭଗ୍ନାଂଶ ଓ ଦଶମିକ। ଭଗ୍ନାଂଶ ଓ ଦଶମିକ। ଓକେ, ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ସେମାନେ ନିଶ୍ଚିତ ଭାବରେ ଜଏନ୍ ହେଇଯାଅ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ। Okay, good morning Sanjay, Anita Sahu, good morning sir. Okay, ସମସ୍ତଙ୍କୁ very very good morning. ଚାଲ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଯେଉଁମାନେ ଆମର ନବୋଦୟ ପାଇଁ ପ୍ରିପେୟାର ହେଉଛ, ତ ନବୋଦୟର କ୍ଲାସ୍ ମଧ୍ୟ ଆମର ଚାଲିଛି। ନବୋଦୟ କ୍ଲାସ୍ ଯେଉଁମାନେ କରିବାକୁ ଚାହୁଁଛ ପେଡ୍ କୋର୍ସରେ, ତୁମେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିବ ଏବଂ ଲର୍ଣ୍ଣର୍ସ ଚଏସ୍ ଆପ୍ରେ ତୁମେ ଆରାମରେ ସେଠାରେ କୋର୍ସରେ ଏନରୋଲ୍ କରିକି କ୍ଲାସ୍ କରିପାରିବ। ଓକେ, ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଆପ୍ଟିକୁ ଡାଉନଲୋଡ଼୍ କରିନେଇଥିବ। ତ ଚାଲ ବର୍ତ୍ତମାନ ଆଜିର ପ୍ରଥମ କୋଶ୍ଚିନ୍କୁ ଦେଖିବା। ଗୋଟିଏ ବସ୍ତାରେ 12.1 ବିଭକ୍ତ 2 କିଗ୍ରା ପିଆଜ ରହେ, ସେହିପରି 8ଟି ବସ୍ତାରେ କେତେ କିଗ୍ରା ପିଆଜ ରହିବ? ଓକେ, ତ କୋଶ୍ଚିନ୍ କ'ଣ ଦେଲା? ଗୋଟିଏ ବସ୍ତାରେ 12 କିଗ୍ରା ପିଆଜ ରହେ, ସେହିପରି 8ଟି ବସ୍ତାରେ କେତେ ପିଆଜ ରହିବ? ତ ଦେଖ କ'ଣ କରିବା ଏଠାରେ। ଗୋଟେ ବସ୍ତାରେ କେତେ ରହୁଛି? 12 କିଗ୍ରା ଅଧେ। ତ ୟାକୁ ଯଦି ଆମେ ଲେଖିବା 12 ଦୁଗୁଣେ 24 ଏକ 25 ବିଭକ୍ତ 2 ଆସିଗଲା। ତ 25 ବିଭକ୍ତ 2 ପରେ ଆମେ କ'ଣ କରିବା ନା 8ଟି ବସ୍ତାରେ, ତ ଗୁଣନ 8। ତ ଗୁଣନ 8 କଲେ କେତେ ଆସିବ ନା ଏଠି ରହିଲା 2, ଇଏ ହେଲା 8, 2 ଚଉକୁ 8। ତାହେଲେ ଆନ୍ସର କେତେ ଆସିବ? 25 ଚଉ 100 କିଲୋଗ୍ରାମ। କେତେ ଆସିବ? 100 କିଲୋଗ୍ରାମ। 100 କିଲୋଗ୍ରାମ ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଆମେ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ ରହିଯାଇଛି? 9 ମିଟର ଦଉଡ଼ିରୁ 1 ବିଭକ୍ତ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି ମିଳିବ? ଟୋଟାଲ କେତେ ଦଉଡ଼ି ଦେଲା? ଟୋଟାଲ ଦଉଡ଼ି ଦେଇଛି 9 ମିଟର। କେତେ ଲେଖା କାଟିବାର ଅଛି? 1 ବିଭକ୍ତ 3। ତାର ତ ଟୋଟାଲ ହେଲା 9 ମିଟର ହରଣ କେତେ? 1 ବିଭକ୍ତ 3। 9କୁ ଯଦି 1 ବିଭକ୍ତ 3 ହରଣ କରାଗଲା, ତାହେଲେ ଆମେ କ'ଣ କରିବା? ଗୁଣନ କରିବା। 9 ଗୁଣନ ତାକୁ ଓଲଟେଇ ଦିଅ 3 ବିଭକ୍ତ 1। ତାହେଲେ 9 ତିରିକି କେତେ? 9 ତିରିକି ହେଉଛି 27। ତାହେଲେ କେତେ ଖଣ୍ଡ ଆମକୁ ମିଳିବ? ଆମକୁ ମିଳିଯିବ 27 ଖଣ୍ଡ। Okay, motivational brother good morning, Anita good morning, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖ ଆମର କ୍ଲାସ୍ ବର୍ତ୍ତମାନ ରନିଂରେ ଅଛି, ଦୁଇଟା କ୍ୱେଶ୍ଚିନ୍ ଆମେ କରିସାରିଲେଣି। ଆଉ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ର ଯେଉଁ ଆନ୍ସର ରହିଛି ସିଏ ହେଉଛି 27 ଖଣ୍ଡ। ତ 2 ନମ୍ବରର ସି ହେଉଛି correct answer. Okay, very good, ଅନିତାର ଆନ୍ସର ଠିକ୍ ଅଛି। ନେକ୍ସଟ ଆମେ ଆଗକୁ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 କ'ଣ ରହିଛି? ସେ ଦେଇଛି ସୀତା ପାଖରେ 32 ମିଟର ରିବନ୍ ଥିଲା। ସୀତା ପାଖରେ କ'ଣ ଥିଲା ନା 32 ମିଟର ରିବନ୍ ଥିଲା। ସେ ସେଥିରୁ 4 ବିଭକ୍ତ 5 ମିଟର ଲମ୍ବର କେତେ ଖଣ୍ଡ ରିବନ୍ କାଟିପାରିବ? ଟୋଟାଲ କେତେ ଅଛି? ଟୋଟାଲ ଅଛି ପିଲାମାନେ 32 ମିଟର। ସେ କେତେ ମିଟର ଲମ୍ବର କାଟୁଛି? 4 ବିଭକ୍ତ 5। ତାହେଲେ କେତେ ଖଣ୍ଡ ହେବ ବୋଲେ ଆମେ କ'ଣ କରିବା ନା 32 ହରଣ 4 ବିଭକ୍ତ 5, ବା ଆମେ ଲେଖିପାରିବା 32 ଗୁଣନ 5 ବିଭକ୍ତ 4। ଓକେ, 5 ବିଭକ୍ତ 4। ତ 4କୁ 32 କଟିବ, 4 ଅଷ୍ଟା 32। ଉତ୍ତର କେତେ ଆସିଲା? 8 ପଞ୍ଚା 40। ଓକେ, 8 ପଞ୍ଚା 40 ଆସିଯାଉଛି ଆମର ଆନ୍ସର। ତ ଆଶା କରୁଛି ସମସ୍ତେ ଏଇଟା ବୁଝି ଯାଇଥିବ। ତ ୟାର ଯେଉଁ ଆନ୍ସର ଆସିଲା ସିଏ ହେଲା 40 ଖଣ୍ଡ। ତାହେଲେ କେତେ ଲମ୍ବ କାଟି ହେବ ନା 40 ଖଣ୍ଡ କାଟି ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା, କ୍ୱେଶ୍ଚିନ୍ ନମ୍ବର 4କୁ। ଗୋଟିଏ କୁଣ୍ଡରେ 1 ବିଭକ୍ତ 5 ଅଂଶ, ସେ କହୁଛି ଗୋଟିଏ କୁଣ୍ଡରେ 1 ବିଭକ୍ତ 5 ଅଂଶ ପାଣି ଅଛି। କେତେ ଅଛି? 1 ବିଭକ୍ତ 5 ଅଂଶ, ତା ଅର୍ଥ 5 ଭାଗରୁ ଗୋଟେ ଭାଗ, 5 ଭାଗରୁ ଗୋଟେ ଭାଗ ପାଣି ଅଛି। ତାହେଲେ ଆମେ ଏଠାରେ କରିବା, ଯଦି କୁଣ୍ଡଟିରେ 200 ଲିଟର ପାଣି ଥାଏ ତାହେଲେ 1 ବିଭକ୍ତ 5 ଅଂଶ ଯଦି ଅଛି ସେଇଟା ହେଉଛି କେତେ ନା 200 ଲିଟର। ତ ଆମେ ଏଠାରେ ଲେଖିପାରିବା ଯେ 1 ବିଭକ୍ତ 5 ଅଂଶ ସମାନ କେତେ ନା 200 ଲିଟର। ତାହେଲେ 5 ଭାଗରୁ ଗୋଟେ ଭାଗ ହେଉଛି 200, ତାହେଲେ ଟୋଟାଲ 5 ଭାଗ କେତେ? ଟୋଟାଲ 5 ଭାଗ ହେବ 200 ଗୁଣନ 5। 200କୁ 5ରେ ଗୁଣନ କଲେ କେତେ ଆସିବ ଆନ୍ସର? 200କୁ 5ରେ ଆମେ ଯଦି ଗୁଣନ କରିବା ତାହେଲେ ଆମର ଆନ୍ସର ଆସିଯିବ କେତେ? 200 ପଞ୍ଚା 1000। ତାହେଲେ ଆନ୍ସର ଆସିଗଲା 1000। 1000 ଲିଟର। ଦେଖ ଅପସନ୍ ସିରେ ଆମର ଏଭେଲେବୁଲ୍ ଅଛି। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଖ, 1.1 ବିଭକ୍ତ 10 ମିଶାଣ 2.1 ବିଭକ୍ତ 15 ମିଶାଣ 3.1 ବିଭକ୍ତ 6 ଫେରାଣ 6.1 ବିଭକ୍ତ 3 ସମାନ କେତେ ହେବ, ଏଇଟା ସେ ପଚାରିଛି। ଓକେ, ତ 10.1 ବିଭକ୍ତ 10 ମାନେ କେତେ ଦେଖ, ଏଠୁ ଆଗ ଆମେ ଏଠି 1 ନେଇଯିବା, ଏଠି ଅଛି 2, ଏଠି ଅଛି 3, ତ ମିଶିଲେ କେତେ? 1 2 1 3, 3 3 6, 6ରୁ ଏଇ 6କୁ ଫେରାଣ କରିଦିଅ, ତ ରହିଗଲା 0। ତାହେଲେ ରହିଲା କେତେ ଏଠି? ଏଠି ରହିଲା 1 ବିଭକ୍ତ 10, ଏଠି ରହିଲା 1 ବିଭକ୍ତ 15 ଫେରାଣ 1 ବିଭକ୍ତ 3। ଓକେ, 1 ବିଭକ୍ତ 3 ରହିଲା। ନେକ୍ସଟ ଆମେ 10 15 3ର ଲସାଗୁ ନେଇଯିବା। 10 15ର 3ର ଲସାଗୁ କେତେ ହେବ? ଇଏ ହେଇଯିବ 15 10 ଅଛି ମାନେ ଆସିଯିବ 30। 30 ଯଦି ଆସିଗଲା, 30କୁ 10 ହରିଲେ 3, 3 କେ 3, 30କୁ 15ରେ ହରିଲେ 2, ଆଉ ଗୋଟେ 1 ବିଭକ୍ତ 6 ଏଠି ରହିଯାଇଛି ପିଲାମାନେ, 1 ବିଭକ୍ତ 6ଟା ରହିଯାଇଛି। ଓକେ, 1 ବିଭକ୍ତ 6, ତ ଏଠି ହେବ କେତେ? 6ରେ ହରିଲେ 5, ତାପରେ ଫେରାଣ 30କୁ 3ରେ ହରିଲେ 10, ଏ ରହିବ କେତେ ଆମର 10, 3କୁ 3 10 କେ 10, ତାହେଲେ 5 2 7, 3 2 5, 5 5 କେତେ ଆସିଲା 10, 10 ଫେରାଣ 10 ବାଇ 30। ଓକେ, 10ରୁ 10 ଗଲେ କେତେ? 0, 0 ବାଇ 30 ବୋଲେ ଆନ୍ସର କେତେ ଆସିବ? 0 ଆସିବ। ତ ଅପସନ୍ ସି ହେବ ୟାର correct answer. Okay, option C ହେଉଛି କରେକ୍ଟ ଆନ୍ସର। ତ ଇଏ ଥିଲା ଆଜିର 5ଟି କୋଶ୍ଚିନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ।